ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଆମେ ପଳେଇ ଆସିଛୁ ଦୀଘା, ଦୀଘା ସି ବିଚ୍। ତ ଚାଲନ୍ତୁ।
ଏଇଟା ସବୁବେଳେ ଲୋକ ଥାନ୍ତି ନା?
ଏନି ଟାଇମ୍ ଦୀଘାଟା ନା, ମାନେ ଆଉ ଅଲଗା ଜାଗାରେ ପାଇବନି।
ବହୁତ ଲୋକ।
ବହୁତ ବହୁତ। ଏ ଦୀଘାଟା ଆସିକି ମୋତେ ପୁରା ପୁରୀ ଭଳିଆ ଫିଲ୍ ହେଉଛି, ପୁରା ପୁରା ପୁରୀ ଭଳିଆ ଫିଲ୍ ହେଉଛି। I am so happy. ଏଇଠି ବଙ୍ଗାଳୀ ଟିକେ ଅଛନ୍ତି।
ଆମେ ବି କେତେ ବଢିଆ
ଓହୋ, ଆକ୍ଚୁଆଲି ସବୁଠୁ ବଡ଼ ଭୁଲ ହେଇଗଲା। ହଁ, ନିହାତି, ସିଓର ସିଓର ସେଇଟା। ଆଉ ଏ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଇନଷ୍ଟାରେ ସେଇ ଭିଡ଼ିଓଟା ପାଇଗଲି, ସେ ଯେ ଢେଉ ଭଙ୍ଗା ଭିଡ଼ିଓଟା। ହଉ, ତ ବର୍ତ୍ତମାନ ଯିବା। ଏତେ ଟିକେ ଥଣ୍ଡା ଲାଗୁଥିଲା, ଏଇଟା ଗରମ ଲାଗୁଛି ବେ। ଆକ୍ଚୁଆଲି ମୁଁ ବ୍ଲାକ୍ଟା ପିନ୍ଧୁଛି ନା, ଖରାଟା ଟିକେ ଟାଣୁଛି ଅଧିକା। ୱାଓ, ଆମେ ସବୁ ସି ବିଚ୍ ବୋଧେ ବୁଲିକି ସାରି ଦେଇଛେ ନା କି ବେ? ମାନେ ସବୁ ଗାଁ, ବାଲେଶ୍ୱର ସବୁ ସି ବିଚ୍ ଆମେ ସାରିଦେଲେ ବୁଲି ବୁଲି, ଆଉ ନାହିଁ ନି। ଏମିତି ଗୋଟେ ସର୍ଚ୍ଚ କରିକି ଜାଗା ଯିବା ଯେ ଯିବା ହେଉଛି ସେଇ ଜାଗାଟା, ନୂଆ ଜାଗାଟା ବୁଲତେ, ସେମିତି କୌଣସି ଜାଗା ନାହିଁ ଯେଟା ବୁଲିନି ଆମେ। ହଉ, ତ ଯିବା ବର୍ତ୍ତମାନ ଢେଉ ଭାଙ୍ଗବା। I am so excited. ଗୋଟେ ଗୋଟେ ଜାଗା ଥାଏ, ଜାଗାଟା ଜାଗା ଭଳିଆ ଲାଗେ, ସତ କଥା। ଆଉ ଖାସ କରିକି ସମୁଦ୍ର କୂଳଟା ଯେମିତି ଫିଲିଙ୍ଗସ୍ ଆସେ, ଅଲଗା କିଛିରେ ସେମିତି ଫିଲିଂ। କେମିତି ଲାଗୁଛି କହ? ମୋର ପ୍ଲାନିଂ ଥିଲା ବହୁତ ଦିନରୁ ଦୀଘା ଆସିବାର, ସୋ ପଳେଇ ଆସିଲୁ।
ଭଲ, ବହୁତ ଭଲ।
ଠିକ ରହିବୁ ରେ ଭାଇ, ମରିଯିବୁ। ଏଠି ଗୋଡ଼ ଭାଙ୍ଗିଯିବ ରେ ପୁରା, ବୁଝିଲୁ ନା?
ହୁଁ।
ଗୋଟେ ପଥରଟା ହଲୁଥାଏ, ଟିକେ ଦେଖିବୁ ହେଲା।
ହୁଁ।
ଏଠି ଉଠିକି ଆସିତେ ଆମକୁ ମୁସ୍କିଲ ଆଉଥରେ ହେଇଯିବ।
ରୁହ, ମତେ ଛାଡ଼ିକି ଯାଆନି ବେ, ରୁହ, ମୁଁ ଯାଇପାରୁନି।
ଆୟ, ଆୟ।
ଭଲସେ ଦେଖିକି ଏବେ ପଥର।
ଇଏ କି ଢେଉଟା ଆସୁଛି।
ଚାଲ। ବି ଖରା କାଟିଲା ଯିବେ।
ଖରାଟା କୋଉଠି ଦେବା ଆମେ?
ତାକୁ ଛାଇରେ ଦେଇଦେ ନା।
ଏ, ଏଠି କାଦୁଅରେ ଦେଖିକି ଆୟ।
ମତେ ଛାଡ଼ିକି ଯାଆନି।
ଏ ନା पंछी बनो उड़ता बनो मस्त नगर में। Oh my God. कुछ नहीं सब तेरा।
ଏ ଚପଲ କାଠି ରଖିଦେବା ହେବେ, ଚପଲ କାଠି ରଖିଦେବା ଦେ ନା।
ୱାଓ, ଜାଗାଟା ଟିକେ ଦେଖା, ଜାଗାଟା ଦେଖା। ଜାଗାଟା ପୁରା ଭାଇ, ଜାଗାଟା ଜାଗା ଭଳିଆ ହେଇଛି ବେ। ଏଇଟା ଗୋଟେ ବାକି ଥିଲା ସେଇ ବିଚ୍, ଆଉ ବୁଲିକି ସାରିଦେଲେ। ଫଟୋ ଦିଟା ମାରନା। ଆଣି ଆସିଛୁ ନା କି?
ଆଣିଛି।
ମୁଁ ଥରେ ପାଣି ପାଇଁ ଏତେ ହଇରାଣ ହେଇଥିଲି, ତୁ ବିଶ୍ୱାସ କରିବୁନି। କିଆଡ଼େ ଗଲେ ବେ?
ଆଣିଥିଲି ଯେ ଅଛି ନା ସରିଗଲା।
କିଆଡ଼େ ଗଲେ ଆରଗା? ଦୁନିଆ ହୋଇ ରେ।
ପ୍ୟାକେଜଟା କୁଆଡ଼େ ଯିବା?
କିଆଡ଼େ ବେ? ଆୟ ଆୟ ଆୟ। ତ ବର୍ତ୍ତମାନ କି କରାଯିବ? ବର୍ତ୍ତମାନ ଢେଉ ଭଙ୍ଗାଯିବ, ସେଥିପାଇଁ କି ଆଉ ଆମେ ଆକ୍ଚୁଆଲି ବେଶୀ ଉଦା ହେବାନି, ତ ସେଥିପାଇଁ କି ଖାଲି ସୁଟ୍ଟା ଚେଞ୍ଜ କରାଗଲା, ଆଉ ସାର୍ଟ ଯେମିତିକୁ ସେମିତି ଅଛି। ମାନେ ବେଶୀ ଉଦା ହେବାନି, ମୋତେ ଆକ୍ଚୁଆଲି ଟିକେରେ ବହୁତ ଥଣ୍ଡା ହେଇଯାଉଛି, ସେଥିପାଇଁ କି ତ ଏଇ ମୁମେଣ୍ଟସଟାକୁ ବି ତ ମାନେ ମିସ୍ କରି ହେବନି ନା, ତ ସେଥିପାଇଁ। ଏଇଠି ଦେଖ, ଏଇଠି ଦେଖ, ଏଇଟା ଦେଖ, ଏଇଟା ଥିବ କଙ୍କଡ଼ାଟା ଥିବ ନା? ହେ ହେ ନା କିଟା ବୋଲା?
ଦେ ବାହାରା କିଟା।
ହଁ ନା, ମୁଁ ବାହାରେ କେନେ ବେ? ସେଇ ସାଇଡରେ ପୁରା ଫାଙ୍କା ଅଛି, ହେ ନା?
ବେ ଚାଲ ଆମେ ମନ୍ଦିର କରିବା। ହଁ, ମନ୍ଦିର କରିବା ଚାଲ।
ମନ୍ଦିର ଓ।
ବାଲି ଘର ମନ୍ଦିର।
ୱାଚଟା ଭିଜି ଯିବ ଯେ। ପକେଟରେ ଅଛି, ତୋର ପକେଟରେ ପୁରେଇ ଦେବୁ।
ହଁ।
ଏ ସେଇ ମୋର ଆର ୱାଚଟା ଭିଜେଇ ଦେଲେ ବି କିଛି ହେଇଥାନ୍ତା, ସେଇଟା ମୁଁ ଆଣିଲିନି ବେ। ସତ୍ କରିକି।
ଆରେ ମୁଁ ବ୍ଲର୍।
ନାଇଁ, ତୁ ଏମିତି ଜିନିଷ ନା। ହେଲା ତ। ଡର ଲାଗୁଛି। ଏତେ ଜୋର ହଲାଉଛି ଯେ। ଏଠି ହଉନି ବେ। ତେନେ କହନା, ପାଣିଟା ଅଛି ତ ନା? ହଉ। କାଦୁଅ ହେଇଗଲା ଏ ଜୁତା ଆଉ ମାନେ କି ବାପ ମା ନାହିଁ। ଏଇଠି ଗୋଟେ ସ୍ଥିର ଜାଗାରେ ପାଣି ନହେଲେ ଭିଜିଗଲା। ଆଜି କେମିତି ଲେଟ୍ ହେଲା, ଭୋକ ଲାଗିଲା ପୁଣି ଖାଇବା, ବହୁତ ଜୋରସେ ଭୋକ ଲାଗୁଛି। ମାନେ ଆଜି ସକାଳୁ ଉଠି ସେମିତି ହେଭି କିଛି ଖାଇନି। ହେଇ ଏ ଇଏ କେତେବେଳେ ଆସିଲା? ଏଇଠି ପାଣିଟା ଅଛି ତ?
ଥିଲା ତ, ଦେଖିଥିଲି ସେତେବେଳେ।
ମତେ ପାଣି ବହୁତ ଜୋର ଶୋଷ ଲାଗୁଛି।
ମତେ ବି ତ।
ଚାଲ ପିଇବା, ପାଣି ପିଇବା, ଖାଇବା, ଦେଇକିରି ପୁଣି ଥରେ ପ୍ରତ୍ୟାଗମ କରି ପ୍ରତ୍ୟାବର୍ତ୍ତନ ବେ। ଜୁତା ଧୋଉଛେ ହେଲା। ଉଫ୍, ଯେତିକି ଜୋରସେ ବୁଲା ହେଇଥିଲା, ବର୍ତ୍ତମାନ ଆର ଜୁତା ଧୋଇ ଧୋଇ ପ୍ରାଣ ଯାଉଛି। ଏଇ ଯିବା, ଚାଲ ଖାଇବା, ବହୁତ ଜୋରସେ ଭୋକ ଲାଗିଲା। ଆଉ ନାଇଁ, ଆଉ ହବନି। ଯେତେବେଳେ ପୁରା ଜୋଶଟା ଥାଏ, ଭୋକ ଶୋଷ କିଛି ଲାଗେନି, ଆଉ ଯେତେବେଳେ ପୁରା ସରିଯାଏ ଫଟୋ ଭିଡ଼ିଓ, ଓ କି ଜୋରସେ ଭୋକଟା ଲାଗେ। ହଉ, ପୁଣି ଥରେ ଯିବା ରିଟର୍ନ ଘରକୁ। ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲା, ଏବେ ଖାଇବା, ବହୁତ ଜୋର ଜୋରସେ ଭୋକ ଲାଗୁଛି। ମୁଁ କି ଖାଇବି? ଭାତ ପରା, ଭାତ ଚିକେନ୍ ଆଉ। ହଉ, ଦେଲୁ, ଅର୍ଡ଼ର ଦେଲୁ। ବାପରେ, ଥଣ୍ଡା ଅଛି ପାଣି କାବେ। ଆଇଲା ବେଳକୁ କଣ ହଉଛି ବେ?
ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଲେଟ୍ ହେଇଗଲା, ଘରକୁ ପଳେଇବା। ତ thanks for watching, bye bye.